ସ୍ଥାନୀୟ ପାନ୍ଥନିବାସ ସଭାଗୃହ ପରିସରରେ ଭାରତୀୟ ଆଇନଜୀବୀ ସଂଘ ଓଡ଼ିଶା ଶାଖାର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବରିଷ୍ଠ ଆଇନଜୀବୀ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଗଠନ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ପ୍ରାରମ୍ଭିକ ସୂଚନା ଓ ସାଂଗଠନିକ ବିବରଣୀ ଉପସ୍ଥାପନ କରିବା ପରେ ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ନନ୍ଦ, ବରିଷ୍ଠ ଆଇନଜୀବୀ ଅଶୋକ ଦାସ, ଜନା ସୁଭାଷ ରାଓ, ଅମରେନ୍ଦ୍ର ମହାନ୍ତି, ଅଗସ୍ତି କାନୁନଗୋ ସଂଗଠନର ଆଭିମୁଖ୍ୟ, ଆଇନଜୀବୀମାନେ ସାମ୍ନା କରିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ରାଜ୍ୟର ବିଭିନ୍ନ 9ଟି ଜିଲ୍ଲାରୁ ଶତାଧିକ ସଭ୍ୟ ଯୋଗ ଦେଇଥିବା ବେଳେ ଏହି ବୈଠକରେ ସର୍ବଶ୍ରୀ ସଦାନନ୍ଦ ସାହୁ, ସୀମାଞ୍ଚଳ ବେହେରା, ପଞ୍ଚାନନ ସାହୁ, ସନ୍ତୋଷ ଆଚାର୍ଯ୍ୟ, ରମେଶ ତ୍ରିପାଠୀ, ରମେଶ ସାହୁ, ଟୁଟୁ ପାତ୍ର, ହରପ୍ରସାଦ ରଥ, ବିଦେଶୀ ନାହାକ, ଆଦିତ୍ୟ ମିଶ୍ର, ଅକ୍ଷୟ ବିଶ୍ୱାଳ, ମଧୁସ୍ମିତା ଯାଦବ, ଜୟରାମ ଦାସ, ଅନନ୍ତ ନାରାୟଣ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ବାରରୁ 27 ଜଣ ସଭ୍ୟ ରହିଛନ୍ତି। ଆଇନଜୀବୀ ପ୍ରଦୀପ ସେଠୀ ସମସ୍ତ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ରାଜ୍ୟ ପରିଷଦ ପକ୍ଷରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଯେ ଆନ୍ଦୋଳନ କେତେବେଳେ ଆଇନଗତ ଭାବେ ହବନି। ଯୋଉ ଦିନ ଲୁଣ ମରା ହେଇଥିଲା, ସେଦିନ ବ୍ରିଟିଶ ସରକାର ଗୋଟେ ଆଇନକୁ ବନ୍ଦ କରି ଲୁଣ ମରା ହେଇଥିଲା ମହାତ୍ମା ଗାନ୍ଧୀ।
ଜାଣନ୍ତି ଆମେ କୋଉ ଅବସ୍ଥା ଦେଇକି ଗତି କରୁଛୁ, ତାର ବିଶଦ ବିବରଣୀ ଦେଲେ ଆପଣମାନଙ୍କୁ ଆଉ ବିଶେଷ ଆବଶ୍ୟକତା ନାହିଁ। ତିନି ଚାରିଟା କଥା ଉପରେ ମୁଁ କହିବା ପାଇଁ ଚାହୁଁଛି।
ଜୁଡ଼ିସିଆରୀ କିଣିବି, ଜୁଡ଼ିସିଆରୀ କହୁଛି ମୁଁ ବ୍ୟବସ୍ଥାପକକୁ କିଣିବି ଏବଂ ସାମ୍ବାଦିକମାନେ ଆମର ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ସିଏ ମଧ୍ୟ କହୁଛି ମୁଁ ତାକୁ କିଣିବି। ଏକ୍ଜିକ୍ୟୁଟିଭ ବାଲା କହୁଛନ୍ତି ଆମେ ତାଙ୍କୁ
ତାଙ୍କୁ ଅନୁରୋଧ କରିବି, ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଲୟର୍ସର ଗୋଟେ ଅଫିସ କଟକରେ ନିଆଯାଉ।
So he has expressed his views and I am endorsing all his views. We are condemning the action of the state police on the lawyers at Sambalpur.
ଜାଗ୍ରତ ହେଉଥିବ, ସେ କଥା ଜଣେ ସଂଗଠକ ହିଁ ଜାଣିପାରିବ, କାହିଁକିନା ଦିନ ଥିଲା।